ଛଅଟି ରାଜ୍ୟର ୭ଟି ବିଧାନସଭା ଆସନରେ ସରିଛି ଉପନିର୍ବାଚନ। ବିହାରର ମୋକମା ଏବଂ ଗୋପାଳଗଞ୍ଜ, ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ, ଉତ୍ତରପ୍ରଦେଶର ଗୋଲା ଗୋରଖନାଥ, ହରିୟାଣାର ଆଦମପୁର, ତେଲେଙ୍ଗାନାର ମନୁଗୋଡ଼ରେ ସରିଛି ଭୋଟ। କେତେକ ସ୍ଥାନରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ଅନିୟମିତତା ନେଇ ମଧ୍ୟ ଅଭିଯୋଗ ହୋଇଛି। ମନୁଗୋଡ଼ରେ ଏହି ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉପନିର୍ବାଚନ ହେଉଥିବା ୭ ଆସନ ମଧ୍ୟରୁ ୩ଟିରେ ବିଜେପି, ୨ଟିରେ କଂଗ୍ରେସ, ଗୋଟିଏରେ ଶିବସେନା ଏବଂ ଅନ୍ୟ ଗୋଟିଏରେ ଆରଜେଡିର ବିଧାୟକ ନିର୍ବାଚିତ ହୋଇଥିଲେ। ବିହାରର ମୋକମାରେ ଆରଜେଡି ବିଧାୟକ ଅନନ୍ତ କୁମାର ସିଂଙ୍କୁ ଅଯୋଗ୍ୟ ଘୋଷଣା ଯୋଗୁଁ ସେଠାରେ ଉପନିର୍ବାଚନ ହେଉଛି। ଗୋପାଳଗଞ୍ଜରେ ବିଜେପିର ସୁଭାଷ ସିଂଙ୍କ ମୃତ୍ୟୁ ଯୋଗୁଁ ପୁଣି ଥରେ ଭୋଟ ହେଉଛି। ଅନ୍ଧେରି ୱେଷ୍ଟରେ ଶିବସେନାର ରମେଶ ଲଟକେଙ୍କର ମୃତ୍ୟୁ, ଗୋଲା ଗୋରଖନାଥରେ ବିଜେପିର ଅରବିନ୍ଦ ଗିରିଙ୍କ ମୃତ୍ୟୁ ଯୋଗୁଁ ସେଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେହିପରି ଆଦମପୁରରେ କୁଲଦୀପ ବିଷ୍ଣୋଇ ଏବଂ ମନୁଗୋଡ଼ରେ କେ ରାଜଗୋପାଳ ରେଡ୍ଡୀଙ୍କର ଇସ୍ତଫା ପରେ ସେଠାରେ ଉପନିର୍ବାଚନ ହେଉଛି। ତେଲେଙ୍ଗାନାର ମୁନିଗୋଡ଼ରେ ବିଜେପି ଏବଂ ଟିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର ହୋଇଛି। ଏ ନିର୍ବାଚନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ମନୁଗୋଡ଼ରେ ବିଜେପିର ଆର୍ କେ ରାଜଗୋପାଳ ରେଡ୍ଡି, ଟିଆର୍ଏସ୍ର କୁସୁକୁନ୍ତଳା ରେଡ୍ଡି ଏବଂ କଂଗ୍ରେସର ପଲବାଇ ଶ୍ରୀବନ୍ତୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ୟୁପିର ଗୋଲା ଗୋରଖନାଥରେ ବିଧାୟକ ଅରବିନ୍ଦ ଗିରିଙ୍କ ମୃତ୍ୟୁ ପରେ ସେଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେଠାରେ ବିଜେପି, କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା।